ସହିପାରିଲେନି ସ୍ୱାମୀଙ୍କ ପରକୀୟା ପ୍ରୀତି। ତିନିଟି ନାବାଳିକା ଝିଅଙ୍କୁ ଧରି କିରୋସିନ ଢାଳି ମାର ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବାଲିଆପଦା ଅଞ୍ଚଳରେ। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତଙ୍କୁ ଉଦ୍ଧାର କରାଯାଇପାରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଶ୍ୱଶୁର ଘର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅ ହାଇଦ୍ରାବାଦରେ ରହି କାମ କରନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ କଳହ ଲାଗି ରହିଥିଲା। ଅନ୍ୟପଟେ ଝିଅ କହିଛି, ବାପା ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ ସହ କଥା ହେବାରୁ ମା ଏଭଳି ଅଘଟଣ ଘଟାଇଛନ୍ତି।
ଆମେ ମାମା କହିଲା ଯେ ଚାଉଳ ପାଇଁ ଯିବା ବୋଲିକି, ସେଇଠୁ ଚାଉଳ ବାହାନାରେ ତାଙ୍କ ଘରକୁ ନେଇ ସେଠି ଠିଆ କରିଦେଲା। ସେଇଠୁ ଆମକୁ କିରୋସିନି ଆଣିବାକୁ ଗଲା। ସେଇଠୁ ଆଣିକି ନିଜେ ଢାଳି ହେଲା। ସେଇଠୁ ସେ ଦୁଇ ଜଣ, ମୋ ଭଉଣୀ ଦୁଇ ଜଣ ଉପରେ ଢାଳିଦେଲା। ସେଇଠୁ ମୋ ଉପରେ ଢାଳିବାକୁ ଆଉଥିଲା, ମୁଁ ଦୌଡ଼ି ପଳେଇଲି। ସେଇଠୁ ଲୋକମାନେ ତାଠାରୁ ଛଡ଼େଇକି ଆଣିଲେ। ସେ ସେଇଠୁ ଗାଡ଼ି ବୁଲଉଥିଲା। ସେ ଯେଉଁ ତାଙ୍କ ଯିଏ ମାରିଛନ୍ତି, ଯେଉଁ ତାଙ୍କ ବୋଉ, ସେ ତାକୁ ଛାଞ୍ଚୁଣିରେ ମାରିଲା ମୋ ମାମାକୁ। ଆଉ ସେଇଠୁ ସେଇ ଯୋଉ ମା ଜଣେ ହେବେ, ସେ ମାଇଲେ। ତାଙ୍କ ଘରେ ଯିଏ ଥିଲେ ସେ ମାଇଲେ। ଆମେ ଖାଲି ମୋ ମାମା ଆଉ ମୁଁ ଆଉ ମୋ ଦି ଜଣ ଭଉଣୀ ଥିଲୁ। ହଁ, ସେ ଦି ଜଣ ଉପରେ ଢାଳି ଦେଇଥିଲେ। ମୁଁ ଦୌଡ଼ିକି ପଳେଇ ଆଇଲି, ମୋ ଉପରେ ଢାଳିନି। ମୋ ବାପା ଜଣ ସାଙ୍ଗରେ କଥା ହଉଥିଲେ ବୋଲିକି ମାମା ଦେଖିକି ସେଇଆକୁ କହିଲେ, ବାପା ରାଗିକି କହିଲେ, ଯାଅ ତମେ ମରିବ। ସେଇଠୁ ମାମା ଆଣିକି କିରୋସିନ ଢାଳି ଦେଇକି କହୁଛନ୍ତି ମରିବା।
ବୋଉ ଆସିକି ଅଲଗା ଲୋକ ଘରେ ସେ ପିଲା ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଥିଲା। ସେଠିକା ଗାଁ ବାଲା, ସ୍ଥାନୀୟ ଲୋକ, ବହୁତ ଲୋକ ଗଦା ହେଇକି, ମୁଁ ବି ଆସୁଥିଲି ଦୋକାନକୁ, ଦେଖିଲା ବେଳକୁ ସେ ମୋତେ କହିଲେ, ଆରେ ତୋ ବୋଉ କ'ଣ ଯାଇକି ତୋ ନାତୁଣୀ ସବୁ କିରୋସିନ ଢାଳିକି ନିଆଁ ଲଗାଉଛି। ମୁଁ ସେଇଠୁ ଦୌଡ଼ା ଦୌଡ଼ି ଗଲାବେଳକୁ ଏ କାମ ସରିଲାଣି। ସରପଞ୍ଚ ବି ସେଠି ଥିଲେ, ଅଲଗା ଅଲଗା ଭଦ୍ରଲୋକ ବି ଥିଲେ, ସବୁ ଗାଁ ଲୋକ ଥିଲେ। ସେଇଠୁ କହିଲେ ଯେ ମୁଁ ସେ ପିଲା ତିନିଟାକୁ ନେଇ ଆସୁଥିଲି। ସେଇଠୁ ସେମାନେ କହିଲେ ଯେ ନାଇଁ ନାଇଁ, ଭ୍ୟାନ୍ ଆସୁଛି, ତମେ ରୁହ, ପିଲା ତିନିଟାକୁ ନିଅ ନା। ଆଉ ସେ କିରୋସିନ ଢାଳିଛି, ସେ ପିଲା ପୋଡ଼ୁଛି ତାଙ୍କ ଦେହ, ସେ କାନ୍ଦୁଛନ୍ତି। ସେଇଠୁ ତାପରେ ବହୁତ ଲୋକ ଗଦା ହେଲେ, ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିକି ଥାନାକୁ ନେଇକି ଆସିଲା। କାରଣ ମୁଁ କହିପାରିବିନି ଆଜ୍ଞା। ବୋହୂ ଆଜ୍ଞା। ପୁଅ ରହୁଛି ହାଇଦ୍ରାବାଦରେ। ସେ ମୋ ନାଁରେ କେସ୍ ସାର୍ ତିନିଥର ଥାନାରେ ଦେଲାଣି। ମୋ ସ୍ତ୍ରୀ ନାଁରେ, ମୋ ଝିଅ ନାଁରେ, ସମସ୍ତଙ୍କ ନାଁରେ କେସ୍। ନା, ସେ ଅଲଗା ରହୁଛି ଆଜ୍ଞା, 3 ବର୍ଷ 4 ବର୍ଷ ହେଲାଣି। ସିଏ କୁଆଡ଼େ ସେ ପୁଅକୁ, ପୁଅ ସହିତ ସେ ଯୋଉ ଅଲଗା ସ୍ତ୍ରୀ ଲୋକ ଯୋଉ ଯାହା ଘରେ ଯାଇକି କିରୋସିନ ଢାଳିଥିଲା, ସେ ସହିତ ତାର କୁଆଡ଼େ ପୁଅର କୁଆଡ଼େ ତାର ସମ୍ପର୍କ ଅଛି ବୋଲି ମୁଁ ଶୁଣୁଛି, ମାନେ ସେ କହୁଛି, ଠିକ୍ କରି ମୁଁ ଜାଣିନି ଏ ବିଷୟ। ଆଉ ଏଇ କେସ୍ ନେଇକି ତାଙ୍କର କ'ଣ ଝଗଡ଼ା କାଲିଠାରୁ ହେଇଛି। ଝଗଡ଼ା ହେବାରୁ ସେ ସେଇଠୁ ଯାଇକି ଏ ଧନ୍ଦା ସକାଳୁ।
ତାଙ୍କର କ'ଣ ପୂର୍ବ ଘଟଣାକୁ ନେଇକି ହେଇଥିଲା ମୁଁ ଜାଣିନି। ତାଙ୍କ ଘଟଣା ଭାବରେ ମୋର କିଛି ମତଲବ ନାହିଁ। ଇଏ ଛୁଆ ତିନିଟା ଉପରେ କିରୋସିନ ଢାଳିଥିଲା, ମା ନିଜେ ବି ଢାଳିଥିଲା, ନିଆଁ ଲଗେଇ ଦେବା ପାଇଁ ଉଦ୍ୟମ କରୁଥିଲା। ଗାଁ ବାଲା ମୋତେ ଫୋନ୍ କଲେ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି। ମୁଁ ଦେଖିଲା ବେଳକୁ ସେ ଗାଁ ଜାଗାରେ କିରାସିନି ଭାସୁଛି, ଗନ୍ଧ ହେଉଛି, ଛୁଆ ଗୁଡ଼ା ପୁରା ଜୁଡ଼ପୁଡ଼େଇକି ଥରୁଛନ୍ତି ପଡ଼ିକି ଖାଲି ଦେହରେ। ମୁଁ ତାଙ୍କୁ ଘରୁ ଡ୍ରେସ୍ ମଗେଇକି ତାଙ୍କୁ ପିନ୍ଧେଇଲି, ଥାନାକୁ ଫୋନ୍ କଲି, ଭ୍ୟାନ୍ ଯାଇ ପହଞ୍ଚିଲେ। ଭ୍ୟାନ୍ ସାର୍ ଆଣିକି ରଖିଛନ୍ତି ଥାନାରେ। ଏଣିକି ତାଙ୍କର ଆଇନ ଆଶ୍ରୟରେ ତାଙ୍କର ଯାହା ତାଙ୍କର କ'ଣ ପୂର୍ବ ଶତ୍ରୁତା, ଯେଉଁ ମାନେ ଫ୍ୟାମିଲି ଆଫେୟାର୍ସ ନେଇକି କ'ଣ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଲାଗେ, ସେଇ ଘଟଣାକୁ ନେଇକି ଇଏ ଛୁଆଙ୍କୁ ଏଇ ଘଟଣା ହେଇଛି।